ଚାଲନ୍ତୁ, ଆଜି ବଢ଼ିଆ ସାଗୁ ଉପମା ତିଆରି କରିବା।
ଗ୍ୟାସ୍ ଜାଳି ଚୁଲିରେ ଆଗେ ବସେଇବା। ଆସିଲେ ସେଥିରେ ଟିକେ ଅଏଲ୍ ଦେଇଦେବା, ଟିକେ ଜିରା ପକାଇଦେବା, ଗୋଟେ ଶୁଖା ଲଙ୍କା ଦେଇଦେବା, କିଛି କଟା ଅଦାକୁ ଆପ୍ଲାଏ କରିଦେବା ଏବଂ ଭୁସୁଙ୍ଗା ପତ୍ର ବି ସେଥିରେ ଆଡ଼୍ କରି ଟିକିଏ ଭାଜି ହେଇ ଆସିଲା ପରେ ସେଥିରେ ଆମେ ଗାଜର ଆଉ ଆଳୁକୁ ଆଡ଼୍ କରିଦେବା ଏବଂ ୟାକୁ ଟିକେ ସମୟ ଫ୍ରାଏ କରିସାରିଲା ପରେ ସେଥିରେ ଟିକେ ବାଦାମ ପାଇଁ ଛାଡ଼ିଦେବା ଏବଂ ତାକୁ ଲିଡ୍ ଦେଇ ଘୋଡ଼େଇ ଦେବା। ବହୁତ ସାରା ପରିବା ବି ଆମେ ଚାହିଁଲେ ଆଡ଼୍ କରିପାରିବା। ସୋ ୟାକୁ ଟିକେ ଭାଜିବା ପାଇଁ ଆମେ ଛାଡ଼ି 5 ମିନିଟ୍ ହେଇଗଲାଣି ଫ୍ରାଏ ହେବାର। ଯେଉଁ ଶାଗକୁ ମୁଁ ଅଲରେଡ଼ି ଧୋଇକି 3-4 ଘଣ୍ଟା ରଖିଥିଲି, ସେ ଅଲରେଡ଼ି ପାଣି ଅବଜର୍ଭ ହେଇଯାଇଛି। ହେଇସାରିଲା ପରେ ମୁଁ ଏ ଶାଗକୁ ୟା ଉପରୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣକୁ, ଚିନି ମୋତେ ପସନ୍ଦ, ସୋ ମୁଁ ଟିକେ ଚିନି ବି। ବେଶୀ ସମୟ ବି ଫ୍ରାଏ କଲେ ସେଇଟା ମେଲ୍ଟ ହେଇଯିବ, ତେଣୁ କମ୍ପ୍ଲିଟ୍।